ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀ କାହ୍ନୁ ମୋହନ ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରଥମ ଭ୍ଲଗିଂ ଭିଡ଼ିଓକୁ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଏବଂ ସୁଜିତ ଭାଇ ବୁଲିବାକୁ ଆସିଥିଲୁ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଆସନ୍ତୁ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଅରୁଣ ସ୍ତମ୍ଭକୁ ଦର୍ଶନ କରି ଆଗକୁ ଯିବା। ଏ ପାଖେ ଭୋଗ ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ଆପଣମାନେ ଆସିଲେ ନିଶ୍ଚୟ ଦେଖିବେ। ବହୁତ ଭଲ ଅନୁଭୂତି ରହିଲା ଆଜି। ପୁରୀ ସିଂହଦ୍ୱାର ପରେ ମଧ୍ୟ ଏଠାରେ ମହାପ୍ରଭୁ ପ୍ରଥମେ ବସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ବାହାରିଲୁ ମନ୍ଦିର ବେଢ଼ା ଭିତରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଥିଲା। 22 ପାହାଚର ଦର୍ଶନ କରି, ମନ୍ଦିରର ଦର୍ଶନ କରି ଆମେ ଯିବା ଭିତରକୁ ମଧ୍ୟ। ଏହାର ବାମ ପାର୍ଶ୍ୱରେ ମଧ୍ୟ ଆଉ ଏକ ଭୋଗ ଦୋକାନ ଅଛି। ଆମେ ଏଇଠୁ ଭୋଗ ନେଇ ଯିବା ଠାକୁରଙ୍କ ପାଖକୁ। ଭିତରକୁ ଯିବା, ଦର୍ଶନ କରିବା ମହାପ୍ରଭୁଙ୍କୁ। ଏଠାରେ ଅଛନ୍ତି ପ୍ରଭୁ ବଜରଙ୍ଗବାଲି। ପାହାଚକୁ ମୁଣ୍ଡିଆ ମାରି 22 ପାହାଚ ଚାଲିଲୁ ମହାପ୍ରଭୁଙ୍କ ଦର୍ଶନ ଭିଳାସୀ। ଆଜି ଭକ୍ତମାନଙ୍କର ବହୁତ ସୁଅ ଛୁଟୁଛି, କାରଣ ଆଜି ମକର ସଂକ୍ରାନ୍ତି, ମହାପ୍ରଭୁଙ୍କ ଶୁଭ ଦର୍ଶନ ପାଇଁ। ତ ଯିବା ଭିତରକୁ, ଦେଖିବା କ'ଣ ହେଉଛି, କେମିତି ଦର୍ଶନ ଆଜି ରହୁଛି। ଆସନ୍ତୁ ଆଗକୁ ଜାଣିବା। ଏଠାରେ ଦୀପ ମଧ୍ୟ ଭକ୍ତମାନେ ଜାଳିଛନ୍ତି। ମନ୍ଦିର ଭିତର ମାଙ୍କ ଦର୍ଶନ ମଧ୍ୟ ହୋଇଗଲା ଆଜି ପ୍ରଥମେ। ଏ ମନ୍ଦିରର ବାହାରର ଦୃଶ୍ୟ। ନୀଳଚକ୍ର ବାନା ଉପରେ ଉଡ଼ୁଛି, ପତିତ ପାବନ ବାନା ନୀଳଚକ୍ର। ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ ହେଇଗଲା। ଆପଣ ଆସିଲେ ବି ଦେଖିବେ। ଏ ହେଉଛି ପାଦୁକ କୁଣ୍ଡ। ଭିତର ଗର୍ଭଗୃହରୁ ସିଧାସଳଖ ଆସି ବାହାରେ ଲାଗିଛି। ଦର୍ଶନ ସାରି ଆମେ ଚାଲିଲୁ ମହାବୀର ପୀଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାବର ଶ୍ରୀକ୍ଷେତ୍ର ଦର୍ଶନ ପରେ ଆମେ ଚାଲିଲୁ ମହାବୀର ପୀଠ। ଆପଣ ଆସିଲେ ମଧ୍ୟ ନିଶ୍ଚୟ ଯିବେ। ଗଡ଼କୁଜଙ୍ଗରୁ ପ୍ରାୟ 4 କିଲୋମିଟର ବାଟ, ସେଇ ପାଖରେ। ଆଜି ମଧ୍ୟ ବହୁତ ଲୋକ ଏଠି ଭିଡ଼, ଭକ୍ତ ଅଛନ୍ତି। ଭାଇ ଚାଲିଛନ୍ତି ଆଗରେ, ମୁଁ ଚାଲିଛି ପଛରେ। ଆମେ ଆସିଥିଲୁ ପ୍ରୋଗ୍ରାମରେ ଗୀତ ବୋଲିବା ପାଇଁ, କିନ୍ତୁ ଆମେ ଆସିଲା ବେଳକୁ ପ୍ରୋଗ୍ରାମ ସରିଲାଣି। ଲୋକମାନେ, ଭକ୍ତମାନେ ଖାଇବାକୁ ବସିଲେଣି ପ୍ରସାଦ ପାଇବାକୁ। ତ ଆମେ ମଧ୍ୟ ଚାଲିଲୁ ପ୍ରସାଦ ପାଇବାକୁ। ଆଜି ଅରୁଆ ଭାତ, ଡାଲି, ଖଟା ପ୍ରସାଦ ପାଇଲୁ ମଧ୍ୟ, ବହୁତ ଟେଷ୍ଟି ହେଇଥିଲା। ଏବଂ ପ୍ରସାଦ ପାଇ ମୁଣ୍ଡିଆ ମାରି ଆମେ ବାହାରିଲୁ ଘରକୁ। ଆଜି ମଧ୍ୟ ବହୁତ ଭିଡ଼ ହେଇଥିଲା, ଲୋକ ଆଜି ଆସିଥିଲେ, ଭକ୍ତମାନେ ଆଜି ଆସିଥିଲେ ମକର ସଂକ୍ରାନ୍ତିରେ ଦର୍ଶନ ପାଇଁ ମହାବୀର ପୀଠ। ଆସନ୍ତୁ ଦେଖିବା ଆଗକୁ। ବାଟରେ ଆସିଲା ବେଳେ ମଧ୍ୟ ଗୋଟେ ସୁନ୍ଦର ମନ୍ଦିର ପଡ଼ିଲା, ମାଆଙ୍କ ମନ୍ଦିର। ସେଠୁ ଦର୍ଶନ କରି ମଧ୍ୟ ଆସିଲୁ। ବହୁତ ଖୁସି ଲାଗିଲା। ଆଜିର ଦିନ ଆମ ପାଇଁ ବହୁତ ଏନ୍ଜୟ ଆମେ କଲୁ। ଆପଣମାନେ ମଧ୍ୟ ନିଶ୍ଚୟ ଆସନ୍ତୁ। କୁଜଙ୍ଗରୁ ସିଧା ରାସ୍ତା ଗଡ଼ କୁଜଙ୍ଗ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ମହାବୀର ପୀଠ ଦର୍ଶନ କରିବେ। ଇଏ ହେଉଛି ପାନ ବର୍ଜ, ଢିଙ୍କିଆ ନୂଆଗାଁ ପାନ ବର୍ଜ। ଏଠି ପାନ ଚାଷ କରାଯାଏ। ଶେଷରେ ମହାପ୍ରଭୁଙ୍କ ଦର୍ଶନ ସାରି ଆମେ ଚାଲିଲୁ ଘରକୁ। ତ ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।